ତ ଜ୍ୟାମିତିରେ ସାଦୃଶ୍ୟ ଅନୁଶୀଳନୀ 1D ଆରମ୍ଭ କରିବା, ଯାହାକି ପ୍ରମେୟ 1.4 ଉପରେ ଆଧାରିତ। ପୂର୍ବ କ୍ଲାସ୍ରେ ଆମେ ପ୍ରମେୟ 1.4 ବୁଝି ସାରିଥିଲୁ। ପ୍ରମେୟ 1.4 କ'ଣ ଥିଲା ନା, ଗୋଟିଏ ସମକୋଣୀ ତ୍ରିଭୁଜର ସମକୋଣର ଶୀର୍ଷରୁ ଏହାର କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବ ତ୍ରିଭୁଜକୁ ଯେଉଁ ଦୁଇଟି ଭିନ୍ନ ଭିନ୍ନ ତ୍ରିଭୁଜରେ ପରିଣତ କରେ, ସେମାନେ ପ୍ରତ୍ୟେକ ମୂଳ ତ୍ରିଭୁଜ ସହିତ ସଦୃଶ ଏବଂ ପରସ୍ପର ସହିତ ସଦୃଶ। ବୁଝିହେଲା? ତ ଏକଥା ଆମେ ପ୍ରମାଣ ମଧ୍ୟ କରିଥିଲୁ ଆଉ ପ୍ରମାଣଲବ୍ଧ ଅନୁସିଦ୍ଧାନ୍ତ ମଧ୍ୟ ଆମେ ଆଲୋଚନା କରିଥିଲୁ। ତ ଦେଖ, ଯଦି ତ୍ରିଭୁଜ ABC ଏକ ସମକୋଣୀ ତ୍ରିଭୁଜ ହୁଏ ଆଉ ବି କୋଣ ତାର 90 ଡିଗ୍ରୀ ହୁଏ, ତେବେ ସମକୋଣର ଶୀର୍ଷରୁ ଏହାର କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବ BD ତ୍ରିଭୁଜକୁ ଯେଉଁ ଦୁଇଟି ଭିନ୍ନ ଭିନ୍ନ ତ୍ରିଭୁଜରେ ପରିଣତ କରୁଛି, ସେମାନେ ପ୍ରତ୍ୟେକ ମୂଳ ତ୍ରିଭୁଜ ABC ସହିତ ସଦୃଶ ହେବେ ଏବଂ ପରସ୍ପର ସହିତ ସଦୃଶ ହେବେ। ବୁଝିହେଲା ନା? ତ ଆମେ କ'ଣ ଜାଣିଥିଲୁ? ତ୍ରିଭୁଜ ABC ସଦୃଶ ହେଇଯିବ ତ୍ରିଭୁଜ ADB ସହିତ, ତ୍ରିଭୁଜ ADB। ସେଇଭଳିଆ ତ୍ରିଭୁଜ ABC ସଦୃଶ ହେଇଯିବ, ତ୍ରିଭୁଜ ABC ସଦୃଶ ହେବ ତ୍ରିଭୁଜ BDC ସହିତ, BDC ସହିତ। ହେଲା? ତ ଯେଉଁ ଦୁଇଟି ଭିନ୍ନ ଭିନ୍ନ ତ୍ରିଭୁଜ ତିଆରି ହେଲା, ସେମାନେ ପ୍ରତ୍ୟେକ ମୂଳ ତ୍ରିଭୁଜ ସହିତ ସଦୃଶ ହେଇଯାଉଛନ୍ତି ଏବଂ ପରସ୍ପର ସହିତ ବି ସଦୃଶ ହେବେ। ଅର୍ଥାତ୍ ଏଇ ଦୁଇଟା ତ୍ରିଭୁଜ ପରସ୍ପର ସହିତ ସଦୃଶ ହେବେ, ମାନେ ତ୍ରିଭୁଜ ADB ସଦୃଶ ତ୍ରିଭୁଜ BDC ହେଇଯିବ। ବୁଝିହେଲା? ତ ଏଇ ତିନିଟା କଥା ଆମେ ପ୍ରମାଣ କରିସାରିବା ପରେ ଏମାନଙ୍କ ଦ୍ୱାରା ଅନୁସିଦ୍ଧାନ୍ତ ମଧ୍ୟ କିଛି ପାଇଥିଲୁ। ସେ ଅନୁସିଦ୍ଧାନ୍ତ ଗୁଡ଼ିକ କ'ଣ ଥିଲା ନା, AB square is equal to AD into AC। ଆମେ ପାଇଥିଲୁ AB square is equal to AD into AC। ପୁଣି ଆମେ ପାଇଥିଲୁ BC square is equal to CD into AC, BC square is equal to CD into AC। ପୁଣି ଆମେ ପ୍ରମାଣ କରିଥିଲୁ BD square is equal to AD into CD, BD square is equal to AD into CD। ଏଇ ତିନିଟା କଥା ଆମର ଅନୁସିଦ୍ଧାନ୍ତରୁ ମିଳିଥିଲା। ଆଉ ବାକି ଏଇ ତିନିଟା ଜିନିଷ ଆମେ ପ୍ରମାଣ କରିଥିଲୁ ପ୍ରମେୟ 1.4ରେ। ବୁଝିହେଲା ନା? ଚାଲ ଠିକ୍ ଅଛି। ବର୍ତ୍ତମାନ ଏହି ଭିଡ଼ିଓରେ ଆମେ ଅନୁଶୀଳନୀ 1D ର କ ବିଭାଗ ଆଉ ଖ ବିଭାଗ ଅନ୍ତର୍ଗତ ସମସ୍ତ ପ୍ରଶ୍ନର ସମାଧାନ କରିବା। ବୁଝିହେଲା? କ ବିଭାଗ ଭିତରେ ଆସୁଛି କେବଳ କ୍ୱେଶ୍ଚେନ୍ ନମ୍ବର 1। କ୍ୱେଶ୍ଚେନ୍ ନମ୍ବର 1ର ପ୍ରଶ୍ନକୁ ଟିକେ ଲକ୍ଷ୍ୟ କର। କୁହାଯାଇଛି ତ୍ରିଭୁଜ ABC ରେ ବି କୋଣର ପରିମାଣ 90 ଡିଗ୍ରୀ। ତୁମେ ଦେଖିପାରୁଛ ବି କୋଣର ପରିମାଣ 90 ଡିଗ୍ରୀ ବୋଲି, ଆଉ BD perpendicular to AC, ଯାହାକି ଆମକୁ ପ୍ରମେୟ 1.4ରେ ମଧ୍ୟ ଦିଆଯାଇଥିଲା। ତ କୁହାଯାଇଛି ABD କୋଣର ପରିମାଣ କେତେ? ଦେଖ, ଏଇ ଦୁଇଟା ତ୍ରିଭୁଜ ପରସ୍ପର ସହିତ ସଦୃଶ ନୁହେଁ କି? ଏଠି ଦେଖ, ତ୍ରିଭୁଜ ADB ସଦୃଶ ତ୍ରିଭୁଜ BDC, ଏକଥା ଆମେ ପ୍ରମାଣ କରିସାରିଛୁ। କୁହାଯାଇଛି ABD କୋଣର ପରିମାଣ କେତେ? ABD କୋଣର ପରିମାଣ କେତେ ହେବ? ABD ଏଇ କୋଣର ପରିମାଣ କାହା ସହିତ ସମାନ ହେବ? ଏଠି ଦେଖ, ବି କୋଣର ପରିମାଣ ସି କୋଣର ପରିମାଣ ସହିତ ସମାନ ହେବ, ଏ କୋଣର ପରିମାଣ ବି କୋଣର ପରିମାଣ ସହିତ ସମାନ, ଡି କୋଣର ପରିମାଣ ଡି କୋଣର ପରିମାଣ ସହିତ ସମାନ, ଆଉ ବି କୋଣର ପରିମାଣ ସି କୋଣର ପରିମାଣ ସହିତ ସମାନ। ମାନେ ମୁଁ ଯଦି ଏମିତି ଦୁଇଟା ତ୍ରିଭୁଜ ତିଆରି କରିବି, ତ୍ରିଭୁଜ ADB ଆଉ ତ୍ରିଭୁଜ BDC, BDC, ତାହେଲେ କେଉଁ କେଉଁ କୋଣର ପରିମାଣ କାହା କାହା ସହିତ ସମାନ ହେବ ନା, ଏଠି ଏ କୋଣର ପରିମାଣ ଏଠି ବି କୋଣର ପରିମାଣ ସହିତ ସମାନ ହେବ, ଏଠି ଡି କୋଣର ପରିମାଣ ଏଠି ଡି କୋଣର ପରିମାଣ ସହିତ ସମାନ ହେବ, ଆଉ ଏଠି ବି କୋଣର ପରିମାଣ ଏଠି ସି କୋଣର ପରିମାଣ ସହିତ ସମାନ ହେବ। ବୁଝିହେଲା? ସେ କହିଛି ABD କୋଣର ପରିମାଣ BCD କୋଣର ପରିମାଣ ସହିତ ସମାନ ହେବ। ଲେଖିବା BCD। ଦେଖ, ଅପସନରେ ତୁମକୁ BCD କୋଣ ଦିଆଯାଇଛି କି? ବାସ୍, ସେଇ ଜାଗାରେ ତୁମେ ଠିକ୍ କରିବ। BCD କୋଣର ପରିମାଣ ଯଦି DBC ବି ଦେଇଥିବ, ସେଟା ବି ଠିକ୍। ବୁଝିହେଲା? କିଛି ଅସୁବିଧା ନାହିଁ। କିମ୍ବା ଯଦି ACB ବି ଦେଇଛି, ସେଟା ବି ଠିକ୍। ଆରେ, ସେଇ ସି କୋଣ କଥା ହିଁ ତ କୁହାହେଇଛି ନା। ତ ଯଦି କୁହାହେଇଛି ACB, ଇଏ ବି ଠିକ୍। ଆରେ, BCD କୋଣ ଯେଉଁଟା ତୁମର ACB କୋଣ ବି ସେଇଟା ନୁହେଁ କି? ବୁଝିହେଲା ନା? ଠିକ୍ ଅଛି। ଯେକୌଣସି କୋଣ ତୁମକୁ ଦେଇଥିବ ଧରାଯାଉ ତାର ଅପସନ୍ରେ, ତୁମେ ସେଇ କୋଣରେ ମାରିଦେବ, କିନ୍ତୁ ସି କୋଣ ହେଉଥିବା ଦରକାର। ସେ କୋଣଟା ଏଇ ସି କୋଣକୁ ସୂଚଉଥିବା ଦରକାର। ବୁଝିହେଲା? ତ ABD କୋଣର ପରିମାଣ ଏ ସି କୋଣର ପରିମାଣ ସହିତ ସମାନ। ତୁମେ ଅପସନ୍ ଦେଖିକି ମାରିବ। ଏବେ ଇଏ ତ ପୁରା ଅନୁସିଦ୍ଧାନ୍ତ ଗୁଡ଼ା ପକେଇ ଦେଇଛି। AB square is equal to AD into AC ମାର, AD into AC। ସେଭଳିଆ BC square is equal to AC into CD ହେଇଯିବ, AC into CD। ସେଭଳିଆ BD square AD into CD ହେବ। CD ଦେଇଛି, AD ଦେଖ। ହେଲା?
ତ BD square is equal to CD into AD ହେଇଗଲା। କ୍ୱେଶ୍ଚେନ୍ ନମ୍ବର 1ର ସମାଧାନ ହେଇଗଲା। ବର୍ତ୍ତମାନ ଆମେ କ୍ୱେଶ୍ଚେନ୍ ନମ୍ବର 2କୁ ଯିବା ଆଉ ଦେଖିବା ପ୍ରଶ୍ନ କ'ଣ ଅଛି। ଏବେ ଦେଖ, କ୍ୱେଶ୍ଚେନ୍ ନମ୍ବର 2ର ପ୍ରଶ୍ନ ଅଛି ଯେ ତ୍ରିଭୁଜ PQR ରେ measurement PQR is equal to 90 degree ଏବଂ QM perpendicular to PR, ତେବେ ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। ବୁଝିହେଲା? ତ ଏଇ ଜାଗାରେ ଆମେ ପ୍ରମେୟ 1.4ର ଅନୁସିଦ୍ଧାନ୍ତ ଗୁଡ଼ିକୁ ପ୍ରୟୋଗ କରିପାରିବା। କୁହାଯାଇଛି QM is equal to 12 centimeter, PM is equal to 6 centimeter, ତେବେ PR କେତେ? QM ଦେଖ, QM ର ଦୈର୍ଘ୍ୟ ଦିଆଯାଇଛି ଆଉ PM ର ଦୈର୍ଘ୍ୟ ଦିଆଯାଇଛି। ଆମେ ବାହାର କରିବା PR, PR ର ଦୈର୍ଘ୍ୟ ଆମେ ବାହାର କରିବା। ଚଲୋ ଠିକ୍ ଅଛି, ଏଠାରେ ଆମେ ଅନୁସିଦ୍ଧାନ୍ତ 3କୁ ପ୍ରୟୋଗ କରିବା। ଅନୁସିଦ୍ଧାନ୍ତ 3 ଅନୁଯାୟୀ QM square is equal to PM into RM, ମନେ ଅଛି? ଏଠି ଦେଖ, ଆମର ଏଠି A ଥିଲା, ଏଠି B ଥିଲା, ଏଠି C ଥିଲା ଆଉ ଏଠି D ଥିଲା। ତ ଆମେ ପକେଇ ପାରିବା BD square is equal to AD into CD। ବୁଝିହେଲା? ଆମର ଏମିତି ଥିଲା BD square is equal to AD into CD। BD ଜାଗାରେ ପକେଇ ଦିଅ QM, QM ର square is equal to AD ଜାଗାରେ କ'ଣ ଲେଖିବା? PM, ଆଉ CD ଜାଗାରେ ଲେଖିବା RM, PM into RM। କେବଳ ମୁଁ ତୁମକୁ ବୁଝେଇବା ପାଇଁ କହିଲି, ଏମିତି ପ୍ରକୃତରେ ତୁମେ ଲେଖିବନି ସେ ଜାଗାରେ। ଚଲୋ ଠିକ୍ ଅଛି। ତ QM square is equal to PM into RM ହେଇଗଲା। QM ଜାଗାରେ ଆମେ କ'ଣ ଲେଖିପାରିବା? QM ଦିଆଯାଇଛି ଏଠି ଦେଖ 12 ସେଣ୍ଟିମିଟର, ତ QM ଜାଗାରେ ଆମେ 12 ସେଣ୍ଟିମିଟର ଲେଖିବା। ତ ଏଠି ହେଇଗଲା 12 ର square is equal to PM, PM ଜାଗାରେ ଆମେ କ'ଣ ଲେଖିପାରିବା? 6 ଇଣ୍ଟୁ RM। ତ 12 ର ସ୍କୋୟାର ମାନେ ହେଉଛି 12 into 12 is equal to 6 into RM। 6ରେ 12 କଟିଯିବ, 6 ଦୁଣେ 12, 12 ଦୁଣେ ହେଇଗଲା 24। ତ ଆମେ ପାଇବା RM is equal to 24 centimeter। ଏବେ ଆମେ ବାହାର କରିବା PR, ଏଇ ବଡ଼ଟା। ତ PR କେମିତି ବାହାରିବ କୁହ? PR ବାହାରିବ PM plus RM। PM plus RM କଲେ PR ବାହାରିବନି କି? ବୁଝିହେଲା? ଲେଖ PM plus RM। PM ଜାଗାରେ ଆମେ ଲେଖିପାରିବା 6 ସେଣ୍ଟିମିଟର, RM ଜାଗାରେ ଲେଖିପାରିବା 24 centimeter। 6 centimeter plus 24 centimeter କେତେ ହେଇଯିବ? 30 ସେଣ୍ଟିମିଟର, ମାନେ 30 ସେଣ୍ଟିମିଟର। ବୁଝିହେଲା ନା? ତ PR ପାଇଗଲୁ ଆମେ 30 ସେଣ୍ଟିମିଟର। ବିଟ୍ 1 ପ୍ରଶ୍ନର ସମାଧାନ ବୁଝିପାରିଲ ସମସ୍ତେ? ଚାଲ ଲିଭେଇଦେବା। ବର୍ତ୍ତମାନ ଆମେ ଯିବା ବିଟ୍ 2କୁ। ଦେଖ, ବିଟ୍ 2 ପ୍ରଶ୍ନରେ କୁହାଯାଇଛି PQ ଦିଆଯାଇଛି 6 ସେଣ୍ଟିମିଟର, PQ 6 centimeter ଦିଆଯାଇଛି, PM ଦିଆଯାଇଛି 3 ସେଣ୍ଟିମିଟର, ତେବେ PR କେତେ ହେବ? ତ ଏ ଜାଗାରେ ଆମେ ଅନୁସିଦ୍ଧାନ୍ତ 1 ପକେଇ ଦେଇପାରିବା। ଅନୁସିଦ୍ଧାନ୍ତ 1 ଅନୁଯାୟୀ PQ square is equal to PM into PR। Bit 2ରେ ଆମେ ଲେଖିବା PQ square is equal to PM into PR। ପ୍ରଥମ ଅନୁସିଦ୍ଧାନ୍ତ ଥିଲା ଏଇ ଜାଗାରେ PQ square is equal to PM into PR। PQ ଦେଇଛି 6, ତ ଏଠି ହେଇଗଲା 6 ର square is equal to PM, PM ଜାଗାରେ ଲେଖ 3 ସେଣ୍ଟିମିଟର ଇଣ୍ଟୁ PR। ତ 6 ର ସ୍କୋୟାର ମାନେ 6 into 6 is equal to 3 into PR। 3 ରେ 6 କଟିଯିବ, 3 ଦୁଣେ 6। ଏବେ ଆମେ ପାଇବା PR is equal to 6 ଦୁଣେ 12 centimeter। PR is equal to 12 centimeter। ତ PR ମାଗିଥିଲା, 12 ସେଣ୍ଟିମିଟର ବାହାରିଗଲା। ଆଉ ବୁଝିହେଲା ନା? କାହାର କିଛି ଅସୁବିଧା ରହିଲା କି ଏଠି? ଚଲୋ ଠିକ୍ ଅଛି। ବର୍ତ୍ତମାନ ଆମେ ବିଟ୍ 3କୁ ଯିବା। ଦେଖ, ବିଟ୍ 3ରେ କୁହାଯାଇଛି QR is equal to 12 centimeter। QR ଦିଆଗଲା ଆମକୁ 12 ସେଣ୍ଟିମିଟର, MR ହେଉଛି 9 ସେଣ୍ଟିମିଟର, MR ହେଉଛି 9 ସେଣ୍ଟିମିଟର, ତେବେ PM କେତେ? ଏଇ PM ମାଗିଛି। ଠିକ୍ ଅଛି, ବାହାର କରିଦେବା। ଏଠାରେ ସେକେଣ୍ଡ ଅନୁସିଦ୍ଧାନ୍ତ ପଡ଼ିବ। ସେକେଣ୍ଡ ଅନୁସିଦ୍ଧାନ୍ତ ଅନୁଯାୟୀ QR ର square is equal to RM into PR। ଲେଖ ଏଠି QR ର square, QR ର square is equal to RM into PR। ତ QR ଆମକୁ ଦିଆଯାଇଛି ଏଠି ଦେଖ 12 ସେଣ୍ଟିମିଟର। ତ ଏଠି ଆମେ ଲେଖିବା 12 ର square is equal to RM ଜାଗାରେ ଆମେ ଲେଖିପାରିବା କେତେ? 9 ସେଣ୍ଟିମିଟର ଗୁଣନ PR। PR ତ ଜଣା ନାହିଁ, ତ PR କୁ PR ହିଁ ଲେଖ। 12 ର ସ୍କୋୟାର ମାନେ 12 ଗୁଣନ 12 is equal to 9 ଗୁଣନ PR। 3 ରେ କାଟିବା, 3 3 9, 3 ଚଉ 12, ପୁଣି 3ରେ 12 କଟିଯିବ, 3 ଚଉ 12। ଦେଖ, 4 ଚଉ 16 ବାହାରିବ। PR is equal to କେତେ ବାହାରିବ? 16 ସେଣ୍ଟିମିଟର। କିନ୍ତୁ ଆମକୁ PR ତ ମାଗିନି ନା, ମାଗିଛି କ'ଣ? PM ମାଗିଛି, PM। ତ PM କେମିତି ବାହାରିବ ନା, ଟୋଟାଲ PR ରୁ ଯଦି ଆମେ MR କୁ ବିୟୋଗ କରିଦେବା, ତ PR ରୁ MR କଟିଗଲେ ଆଉ ରହିବ PM। ଲେଖ, PM is equal to PR minus MR। PR ଜାଗାରେ ଲେଖ 16 ସେଣ୍ଟିମିଟର। PR ଆମେ ଏବେ ବାହାର କଲୁ ନା 16 ସେଣ୍ଟିମିଟର, ବିୟୋଗ MR ତ ଦିଆଯାଇଛି ଏଠି 9 ସେଣ୍ଟିମିଟର। ତ କେତେ ବାହାରିବ? 16 ବିୟୋଗ 9 କେତେ? 7, 7 ସେଣ୍ଟିମିଟର। ବୁଝିହେଲା? ତ ଏଠାରେ ଆମେ PM ବାହାର କରିଦେଲୁ 7 ସେଣ୍ଟିମିଟର। ଠିକ୍ ଅଛି। ବିଟ୍ 3 ପ୍ରଶ୍ନର ସମାଧାନ ତ ସରିଗଲା। ଏବେ ବିଟ୍ 4କୁ ଯିବା। ମୁଁ ଲିଭେଇଦେବି ବିଟ୍ 2 ଆଉ ବିଟ୍ 3 ପ୍ରଶ୍ନର ସମାଧାନକୁ। ସମସ୍ତେ ବୁଝିଯାଇଛ? ଚલો, ବର୍ତ୍ତମାନ ଆମେ ଯିବା ବିଟ୍ 4କୁ। ଦେଖ, ବିଟ୍ 4ରେ ଆମକୁ କୁହାଯାଇଛି PQ is equal to 12 centimetre, RM is equal to 7 centimetre, PM କେତେ? PQ କାହିଁ? PQ 12, RM ଦିଆଗଲା ଆମକୁ 7। ତ PM ଆମେ ବାହାର କରିବା। ଆମେ ଜାଣିଛୁ PQ square is equal to PM into PR। ଲେଖ, PQ square is equal to PM into PR। ତ PQ ଦିଆଯାଇଛି ନା କେତେ? 12। ତ ଏଠି ଆମେ ଲେଖିପାରିବା 12ର square is equal to PM into PR। କିଛି ଦିଆହେଇନି, କେବଳ RM ଦିଆଯାଇଛି, PM ବି ଦିଆହେଇନି, PR ବି ଦିଆଯାଇନି, RM ଦିଆଯାଇଛି 7 ସେଣ୍ଟିମିଟର। ତ ଗୋଟେ କାମ କରିବା, ଏଠି ଯେଉଁ PM ଅଛି, PM କୁ ଆମେ PM ହିଁ ଲେଖିବା, କିନ୍ତୁ PR କୁ ଆମେ ଲେଖିପାରିବା PM plus MR ଲେଖିପାରିବା କି ନାହିଁ? ଆରେ, PM ରେ MR ମିଶେଇଲେ ଆମେ PR ପାଇବାନି କି? ବୁଝିହେଲା ନା? ତ ମୁଁ ଏଠି ଲେଖିବି PM plus MR। ତ 12ର ସ୍କୋୟାର ହେଇଯିବ 144 is equal to PM into PM ହେଇଯିବ PM ର square plus PM into MR। PM into MR, MR ଦିଆଯାଇଛି, MR ଏଠି ଦିଆହେଇଥିଲା ପରା। କେତେ ଏଇଟା? RM ଯାହା MR ବି ସେୟା। କେତେ? 7 ସେଣ୍ଟିମିଟର। ୟା ଜାଗାରେ 7 ଲେଖ। ତ ଆମେ ପାଇବା 144 ସମାନ PM ର ସ୍କୋୟାର ପ୍ଲସ୍ 7 PM। ବୁଝିହେଲା? ମନେକର PM is equal to X, PM ଜାଗାରେ ଆମେ ଏଠି X ଲେଖିଦେବା। ଏଇଠି ଲେଖ, ମନେକର ଆମେ PM ଜାଗାରେ X ଲେଖିବା, ତ ଇଏ ହେଇଯିବ X ର square plus 7 X is equal to 144। X ର square plus 7 X equal to 144। 144କୁ ତୁମେ ବାମ ପାଖକୁ ନେଇ ଆସ, ଆମେ ପାଇବା X square plus 7 X minus 144 is equal to କେତେ? 0। ବୁଝିହେଲା? ଆଚ୍ଛା, ମଧ୍ୟପଦ ଭାଙ୍ଗିକି ସମାଧାନ କରିଦିଅ। ଇଏ ତ ଗୋଟେ ଦ୍ୱିଘାତ ସମୀକରଣ ହେଇଗଲା। ମଧ୍ୟପଦ ଭାଙ୍ଗିକି ଆମେ ସମାଧାନ କରିବା। 144 ଅଛି ଏଠି, ତ ଦୁଇଟା ସଂଖ୍ୟା କୁହ ଯାହାକୁ ମିଶେଇଲେ ତ ହେବ 7, କିନ୍ତୁ ଗୁଣିଦେଲେ ହେବ 144। ଦେଖିନେବା, 144କୁ ଭାଙ୍ଗିବା, 2 ସତା 14, 2 ଦୁନେ 4, ପୁଣି 2ରେ କଟିବ, 2 3 6, 2 6 12, ପୁଣି 2ରେ କଟିଯିବ 18, 2ରେ କଟିଯିବ 9, 3ରେ କଟିବ 3। ବୁଝିହେଲା? ତ ଆମକୁ 7 ଦରକାର। 2 ଦୁନେ 4, ଦୁନେ 8, ଦୁନେ 16, ଏଠି 9। 16 ଆଉ 9 ହେଇଯିବ କି 7 ହେଇଯିବ ନା? ତ ଆମେ ଲେଖିବା ଏକ୍ସର ସ୍କୋୟାର ପ୍ଲସ୍ 16 ଏକ୍ସ ମାଇନସ୍ 9 ଏକ୍ସ ମାଇନସ୍ 144 is equal to 0। ଦେଖ, 16 ଏକ୍ସରୁ 9 ଏକ୍ସ ଗଲେ 7 ଏକ୍ସ ହିଁ ରହିବ ନା? ତ ପ୍ରଥମ ଦୁଇଟା ପଦରୁ ଆମେ ଏକ୍ସକୁ କମନ୍ ନେଇପାରିବା, ଭିତରେ ଆସିବ ଏକ୍ସ ପ୍ଲସ୍ 16। ସେଭଳିଆ ଦ୍ୱିତୀୟ ଦୁଇଟା ପଦରୁ ଆମେ ମାଇନସ୍ 9 କମନ୍ ନେଲେ ଭିତରେ ରହିବ ଏକ୍ସ ପ୍ଲସ୍ 16 is equal to କେତେ? 0। ଟୋଟାଲଟାରୁ ତୁମେ ଏକ୍ସ ପ୍ଲସ୍ 16କୁ କମନ୍ ନେଇ ଆସ, ଭିତରେ ରହିବ ଏକ୍ସ ମାଇନସ୍ 9 is equal to 0। ତ ଏକ୍ସ ପ୍ଲସ୍ 16 ତୁମର 0 ହେଇପାରିବ ବା ଏକ୍ସ ମାଇନସ୍ 9 ଶୂନ ହେଇପାରିବ। ଏକ୍ସ ପ୍ଲସ୍ 16 0 ହେଲେ ଏକ୍ସ ହେଇଯିବ ମାଇନସ୍ 16, ଆଉ ଏକ୍ସ ମାଇନସ୍ 9 ତୁମର ଶୂନ ହେଲେ ଏକ୍ସ ହେଇଯିବ ପ୍ଲସ୍ 9 ସେଣ୍ଟିମିଟର। ତ ଦେଖ, ଇଏ ତ ଗ୍ରହଣଯୋଗ୍ୟ ନୁହେଁ। କୌଣସି ତ୍ରିଭୁଜର ବାହୁର ଦୈର୍ଘ୍ୟ କେବେ ବି ମାଇନସ୍ରେ ଆସିପାରିବ ନାହିଁ, ନେଗେଟିଭ୍ ଆସିପାରିବ ନାହିଁ। ତ x is equal to 9 centimetre ହେଉଛି ଠିକ୍ ଉତ୍ତର। ତ ଏକ୍ସ ଆମେ କାହାକୁ ନେଇଥିଲୁ? PM କୁ ନେଇଥିଲୁ ନା? ତ ଆମେ ଏଠାରେ PM ବାହାର କରିଦେଲୁ 9 ସେଣ୍ଟିମିଟର। PM ହିଁ ମାଗିଥିଲା।
PM ବାହାରିଗଲା 9 ସେଣ୍ଟିମିଟର। ବୁଝିହେଲା ନା? କାହାର କିଛି ଡାଉଟ୍ ରହିଲା କି? ଚଲୋ ଠିକ୍ ଅଛି। ବର୍ତ୍ତମାନ ଆମେ ଶେଷ ପ୍ରଶ୍ନର ସମାଧାନ କରିବା। କ୍ୱେଶ୍ଚନ୍ ନମ୍ବର 2ର ବିଟ୍ 5 ଲିଭେଇ ଦେଉଛି ଏଠି। ଦେଖ, କ୍ୱେଶ୍ଚନ୍ ନମ୍ବର 2ର ବିଟ୍ 5ର ପ୍ରଶ୍ନ ଅଛି ଏଠାରେ ଯେ PQ is equal to 8 centimeter, QR is equal to 15 centimeter, QM କେତେ ହେବ ଆଉ MR କେତେ ହେବ? ବିଟ୍ 5, PQ ଆଉ QR ଦିଆଯାଇଛି, PQ ବି ଦିଆଯାଇଛି ଆଉ QR ବି ଦିଆଯାଇଛି। ଆମକୁ ମାଗିଛି କ'ଣ? QM ମାଗିଛି, QM ଏଇଟା ମାଗିଛି ଆଉ MR ମାଗିଛି, ଏଇଟା ମାଗିଛି, ହେଲା। ଠିକ୍ ଅଛି। ଯଦି ଗୋଟେ ସମକୋଣୀ ତ୍ରିଭୁଜର ଦୁଇଟା ସମକୋଣ ସଂଲଗ୍ନ ବାହୁର ଦୈର୍ଘ୍ୟ ଦିଆଯାଇଛି, ତେବେ ତୁମେ ତାର କର୍ଣ୍ଣର ଦୈର୍ଘ୍ୟ ବାହାର କରିପାରିବନି କି? କର୍ଣ୍ଣର ଦୈର୍ଘ୍ୟ ତ ବହୁତ ସହଜରେ ବାହାର କରିଦେଇପାରିବ, ପିଥାଗୋରାସ ସୂତ୍ର ପକେଇକି କରିଦିଅ, କ'ଣ ଅସୁବିଧା ହେଉଛି? ତ ଏଠି PR ବାହାର କର। PR is equal to root over of PQ ର ସ୍କୋୟାର ପ୍ଲସ୍ QR ର ସ୍କୋୟାର, PQ ର ସ୍କୋୟାର ପ୍ଲସ୍ QR ର ସ୍କୋୟାର। ତ PQ ତ ଆମକୁ ଦିଆଯାଇଛି 8 ସେଣ୍ଟିମିଟର ଆଉ QR ବି ଦିଆଯାଇଛି 15 ସେଣ୍ଟିମିଟର। ତ 8ର ସ୍କୋୟାର ପ୍ଲସ୍ 15ର ସ୍କୋୟାର ଆମେ ପାଇବା 64 ପ୍ଲସ୍ 225ର ରୁଟ୍ ଓଭର, ମାନେ 289ର ରୁଟ୍ ଓଭର କେତେ ଆସିବ? 17 ସେଣ୍ଟିମିଟର ଆସିଗଲା। ତ ଆମେ PR ପାଇଗଲୁ ଏଠାରେ 17 ସେଣ୍ଟିମିଟର। ଆମକୁ ମାଗିଛି କ'ଣ? QM ମାଗିଛି ମଝିଟା ଆଉ MR ମାଗିଛି ନା? MR କାହିଁ? MR ଏଇଟା। ତ ଦେଖ, ଆମେ ଯଦି ଏଠାରେ ଦ୍ୱିତୀୟ ଅନୁସିଦ୍ଧାନ୍ତ ପ୍ରୟୋଗ କରିବା, ତ ଆମେ ଲେଖିପାରିବା QR ର square is equal to MR into PR। ମନେ ଅଛି ତ? QR ର square is equal to MR into PR। ବଡ଼ଟା ଲେଖ, QR ର square is equal to MR into PR। ତ QR ଜାଗାରେ ଆମେ ଲେଖିବା 15ର ସ୍କୋୟାର, QR ର ସ୍କୋୟାର ହେଇଯିବ ଏଠି କେତେ? 15ର ସ୍କୋୟାର ହେଇଯିବ। ତ 15ର square is equal to MR into PR। MR ତ ଦେଇନି, PR ଆମେ ବାହାର କରିଦେଇଛୁ 17 ସେଣ୍ଟିମିଟର। ତ MR into 17, ବୁଝିହେଲା? ତ ଆମେ ପାଇବା 225 is equal to MR into 17। ତ ଏଠି ଇଣ୍ଟୁ ଯେଉଁ 17 ଅଛି, ଗୁଣନ ହେଇକି ଯେଉଁ 17 ଅଛି, ସେ ପାଖକୁ ଆସିଲେ ହରଣ ହେଇଯିବ ନା? ତ ଆମେ ପାଇବା MR is equal to 225 divided by 17। ୟାକୁ ଚାହିଁଲେ ତମେ ମିଶ୍ର ଭଗ୍ନାଂଶରେ ପରିଣତ କରିଦେଇପାରିବ। ଏ ତ କଟିବନି, ମିଶ୍ର ଭଗ୍ନାଂଶରେ ପରିଣତ କରିଦିଅ, ନହେଲେ ପଏଣ୍ଟରେ ପରିଣତ କରିଦିଅ, ହେଲା, ଯେମିତି ଦଶମିକରେ ପ୍ରକାଶ କରିଦିଅ, ଯେମିତି ତୁମକୁ ସହଜ ହେଉଛି। ଟ୍ରାଏ କରିବା, 225 ଡିଭାଇଡେଡ଼ ବାଇ 17 କରିବା, 17 କେ ହେଇଯିବ 17 କେତେ 5, ଆଉ 5 ଓହ୍ଲେଇବ, 17 କେତେ ଆସିଯିବ? 17 ତିରି କେତେ? 51 ନା 4। ତ ଆମେ ପାଇବା ମାତ୍ର 13.4 ବିଭକ୍ତ 17, 13.4 ବିଭକ୍ତ 17 ସେଣ୍ଟିମିଟର। ଏମିତି ଲେଖିପାରିବ, ନହେଲେ ଏଇଟା ଲେଖିପାରିବ। ଠିକ୍ ଅଛି, ଏଇଠି ତୁମର ଆନ୍ସର୍ ବାହାରିଗଲାଣି, 225 divided by 17 centimeter। ବୁଝିଗଲା? ମିଶ୍ର ଭଗ୍ନାଂଶରେ ବି ପରିଣତ କରିପାରିବ, ଦଶମିକରେ ବି ପ୍ରକାଶ କରିପାରିବ। ଚଲୋ ଠିକ୍ ଅଛି। ଆଉ କ'ଣ ମାଗିଥିଲା? MR ତ ବାହାର କରିଦେଲୁ, QM ମାଗିଛି, QM, ଏଇ QMଟା ମାଗିଛି। ଠିକ୍ ଅଛି। ବର୍ତ୍ତମାନ ତୁମେ ଗୋଟେ କାମ କର, ଏଠି PM ର ଦୈର୍ଘ୍ୟ ବାହାର କରିଦିଅ। ତ PM ର ଦୈର୍ଘ୍ୟ କେମିତି ବାହାରିବ ନା, ଟୋଟାଲ PR ରୁ ଆମେ MR କୁ ବିୟୋଗ କରିବା। PR ବିୟୋଗ MR। PR ଜାଗାରେ କ'ଣ ଲେଖିବା? 17। MR ଜାଗାରେ ଆମେ କ'ଣ ଲେଖିବା? 225 ବିଭକ୍ତ 17, 225 ବିଭକ୍ତ 17। ତ ତଳେ ଆମର ଲସାଗୁ 17 ଆସିବ, ଉପରେ ଚାଲିଯିବ 17 ଗୁଣନ 17 ମାନେ 289 ମାଇନସ୍ 225, ଆମେ ପାଇବା 64 divided by 17 centimeter। ବୁଝିହେଲା? ଇଏ ବାହାରିଗଲା ଆମର PM ର ଦୈର୍ଘ୍ୟ। MR ତ ଆମେ ପୂର୍ବରୁ ହିଁ ବାହାର କରିଦେଇଛୁ। ଆଉ ଦରକାର ଆମକୁ QM। ଅନୁସିଦ୍ଧାନ୍ତ 3 ଅନୁଯାୟୀ QM ର square is equal to PM into RM, PM into RM। ତ ଆମେ ପାଇବା QM is equal to root over of PM into RM। ତ ରୁଟ୍ ଓଭର ଅଫ୍ PM ଜାଗାରେ କେତେ ଲେଖିପାରିବା? 64 by 17, 64 by 17 ଲେଖିଦିଅ। ଆଉ RM ଜାଗାରେ ଆମେ କ'ଣ ଲେଖିପାରିବା? 225 by 17, 225 by 17। ତ ଦେଖ, ଉପରେ ଆମର ଆସିବ 8, ଏଠି କେତେ ଆସିବ? 15। 8 ଗୁଣନ 15 ଡିଭାଇଡେଡ଼ ବାଇ ଦୁଇଟା 17ରୁ ଗୋଟେ 17କୁ ବାହାର କରି ଆଣ ତଳେ। 15ଟା କେତେ? 120। 120 ବିଭକ୍ତ 17 ସେଣ୍ଟିମିଟର ହେଲା। ଇଏ ରହିଲା ଆମର କ୍ୟୁ ଏମ୍। କ୍ୟୁ ଏମ୍ର ଦୈର୍ଘ୍ୟ ଆମେ ବାହାର କରିଦେଲୁ 120 ବିଭକ୍ତ 17 ସେଣ୍ଟିମିଟର। ଆଉ ଆମର ଆର୍ ଏମ୍ ବା ଏମ୍ ଆର୍ ପୂର୍ବରୁ ହିଁ ବାହାରି ଯାଇଛି 225 ବିଭକ୍ତ 17 ବା 13.4 ବିଭକ୍ତ 17 ସେଣ୍ଟିମିଟର। ବୁଝିହେଲା? ତୁମେ ଯଦି ଚାହିଁବ ଏଇ ଭଗ୍ନାଂଶକୁ ତୁମେ ମିଶ୍ର ଭଗ୍ନାଂଶରେ ମଧ୍ୟ ପରିଣତ କରିପାରିବ। ତୁମେ ନିଜେ ପରିଣତ କରିକି ମୋତେ କମେଣ୍ଟ ବକ୍ସରେ କୁହ ମିଶ୍ର ଭଗ୍ନାଂଶରେ ପରିଣତ କଲେ କ'ଣ ହେବ ଇଏ। ବୁଝିହେଲା? ତ ଏଥିସହିତ ଆମର କ୍ୱେଶ୍ଚନ୍ ନମ୍ବର 2ର ସମାଧାନ ସରିଯାଇଛି। ବର୍ତ୍ତମାନ ଆମେ କ୍ୱେଶ୍ଚନ୍ ନମ୍ବର 3ର ସମାଧାନ କରିବା। ଏବେ କ୍ୱେଶ୍ଚନ୍ ନମ୍ବର 3ରେ ଦିଆଯାଇଥିବା ଚିତ୍ରକୁ ଲକ୍ଷ୍ୟ କର। ପ୍ରଶ୍ନ ଅଛି ଯେ measurement ABC is equal to measurement DCB is equal to 90 degree. ABC କୋଣର ପରିମାଣ 90 ଡିଗ୍ରୀ ଏବଂ DCB କୋଣର ପରିମାଣ ମଧ୍ୟ 90 ଡିଗ୍ରୀ। ଅର୍ଥାତ୍ ତ୍ରିଭୁଜ ABC ଗୋଟିଏ ସମକୋଣୀ ତ୍ରିଭୁଜ ଏବଂ ତ୍ରିଭୁଜ DCB ମଧ୍ୟ ଗୋଟିଏ ସମକୋଣୀ ତ୍ରିଭୁଜ। ତାପରେ କୁହାଯାଇଛି AC ଆଉ BD ର ଛେଦବିନ୍ଦୁ ହେଉଛି O। AC ଆଉ BD ର ଛେଦବିନ୍ଦୁ କ'ଣ? O। ଏବଂ AC perpendicular to BD, AC BD ପ୍ରତି ଲମ୍ବ, ମାନେ ଏଇ କୋଣର ପରିମାଣ ମଧ୍ୟ 90 ଡିଗ୍ରୀ ଅଟେ। ଓସିର ଦୈର୍ଘ୍ୟ ଦିଆଯାଇଛି 6 ସେଣ୍ଟିମିଟର, ଓଡିର ଦୈର୍ଘ୍ୟ ଦିଆଯାଇଛି 4 ସେଣ୍ଟିମିଟର। ଓଡିର ଦୈର୍ଘ୍ୟ 4 ସେଣ୍ଟିମିଟର, ଓସିର ଦୈର୍ଘ୍ୟ 6 ସେଣ୍ଟିମିଟର। ଏବେ କୁହାଯାଇଛି ତଳେ ଦିଆଯାଇଥିବା ପ୍ରଶ୍ନଗୁଡ଼ିକର ଉତ୍ତର ଦିଅ। ଅର୍ଥାତ୍ ବିଓ ବାହୁର ଦୈର୍ଘ୍ୟ ବାହାର କର, ଏଓ ବାହୁର ଦୈର୍ଘ୍ୟ ବାହାର କର, ବିସି ବାହୁର ଦୈର୍ଘ୍ୟ ବାହାର କର, এবି ବାହୁର ଦୈର୍ଘ୍ୟ ବାହାର କର ଏବଂ ସିଡି ବାହୁର ଦୈର୍ଘ୍ୟ ବାହାର କର। ବୁଝିହେଲା? ତ ପ୍ରଥମେ ଆମେ ବିଓ ବାହୁର ଦୈର୍ଘ୍ୟ ବାହାର କରିବା। ବିଓ, ତମେ ତ୍ରିଭୁଜ DCB କୁ ଲକ୍ଷ୍ୟ କର, ଏହା ଏକ ସମକୋଣୀ ତ୍ରିଭୁଜ ଅଟେ। ଏହାର ସମକୋଣର ଶୀର୍ଷରୁ କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବ ହେଉଛି CO। ତେଣୁ ଅନୁସିଦ୍ଧାନ୍ତ 3 ଏଇ ଜାଗାରେ ପକେଇଦେବା। CO ର square is equal to BO into DO, BO into DO। ବୁଝିହେଲା? CO ର ସ୍କୋୟାର କ'ଣ ହେଇଯିବ? BO into DO। ଦେଖ, ଏମିତି ଅଛି ଆମର ତ୍ରିଭୁଜ, ତ୍ରିଭୁଜ DCB। ଏବେ ସି ବିନ୍ଦୁରୁ BD ପ୍ରତି ଅଙ୍କିତ ଲମ୍ବ ହେଉଛି CO। ତ ଆମେ ଲେଖିଦେଇପାରିବା CO ର square is equal to BO into DO। CO ଦିଆଯାଇଛି କି? ହଁ, ଦିଆଯାଇଛି। କେତେ? 6। ତ 6ର ସ୍କୋୟାର ଦେଇଦେବା। BO ଦିଆଯାଇଛି କି? ଦିଆଯାଇ ନାହିଁ। DO ଦିଆଯାଇଛି କି? ହଁ, DO ଦିଆଯାଇଛି 4 ସେଣ୍ଟିମିଟର, ଲେଖିଦେବା 4। ତ 6 ଗୁଣନ 6 ସମାନ BO ଗୁଣନ 4। ଦୁଇରେ କାଟିବା, 2 ଦୁଣେ 4, 2 ତିରି 6, 2 ତିରି 6, 3 ତିରି 9। ତ 9 ସେଣ୍ଟିମିଟର ହେଇଯିବ ବିଓର ଦୈର୍ଘ୍ୟ। ତ ଆମେ ପାଇବା BO is equal to 9 centimetre. BO ବାହାରିଗଲା କେତେ? 9 ସେଣ୍ଟିମିଟର। ବର୍ତ୍ତମାନ ଦେଖ, ଦ୍ୱିତୀୟ ପ୍ରଶ୍ନ ଅଛି ଆମ ପାଇଁ, ଏଓର ଦୈର୍ଘ୍ୟ ବାହାର କର। ଏଓ କାହିଁ? ଏଓର ଦୈର୍ଘ୍ୟ ଆମେ ବାହାର କରିବା। ତ ତ୍ରିଭୁଜ ABC କୁ ଲକ୍ଷ୍ୟ କର। ତ୍ରିଭୁଜ ABC ରେ ବି କୋଣ ହେଉଛି ସମକୋଣ। ସମକୋଣର ଶୀର୍ଷରୁ ଏହାର କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବ ହେଉଛି BO। ତ ଆମେ ଏଠାରେ ଲେଖିପାରିବା BO ର square is equal to AO into CO, AO into CO। ତ BO ର ସ୍କୋୟାର ହେଇଯିବ 9ର ସ୍କୋୟାର ସମାନ AO ଜାଗାରେ କ'ଣ ଲେଖିବା? AO ତ ଜଣା ନାହିଁ। CO ଜାଗାରେ ଲେଖ 6। 9ର ସ୍କୋୟାର ମାନେ 9 ଗୁଣନ 9 ସମାନ AO ଗୁଣନ 6। ତିନିରେ କାଟିବା, 3 ଦୁଣେ 6, 3 ତିରି 9। ତ ଏ ପାଖରେ ହେଇଯିବ 9 ତିରି 27 ସମାନ AO ଗୁଣନ 2। ଦୁଇଟା ଆର ପାଖକୁ ଯାଇକି ଡିଭାଇଡ୍ ହେଇଯିବ। ତ ଆମେ ପାଇବା AO is equal to 27ର ଅଧା, 27 ହରଣ 2, 2 କେ 2, 2 ତିରି 6, 13.5 ସେଣ୍ଟିମିଟର। ତ ଆମେ ପାଇବା AO is equal to 13.5 centimetre. AO ଜାଗାରେ ଆମେ ଲେଖିପାରିବା 13.5 ସେଣ୍ଟିମିଟର। ବୁଝିହେଲା? ତାପରେ ଆମେ ଯିବା କ୍ୱେଶ୍ଚେନ୍ ନମ୍ବର 3କୁ, ବିଟ୍ 3। କୁହାଯାଇଛି ବିସିର ଦୈର୍ଘ୍ୟ କେତେ ହେବ? ବିସି, ଏଇ ବିସିର ଦୈର୍ଘ୍ୟ ଆମେ ବାହାର କରିବା। ଠିକ୍ ଅଛି। ବିସିର ଦୈର୍ଘ୍ୟ କେମିତି ବାହାରିବ ନା, ଆମେ ଲେଖିବା ଅନୁସିଦ୍ଧାନ୍ତ 2 ଅନୁଯାୟୀ ବିସିର ସ୍କୋୟାର ହେଇଯିବ ଏ ପାଖରେ କେତେ? OC into AC, OC into AC, ହଁ କି ନା? ଅନୁସିଦ୍ଧାନ୍ତ 2 ଅନୁଯାୟୀ ଆମେ ଲେଖିବା ତ୍ରିଭୁଜ ABC ରେ ବିସିର ସ୍କୋୟାର ହେଇଯିବ OC into AC। ବୁଝିହେଲା? ତ ବିସିର ସ୍କୋୟାର ତ ଆମକୁ ଜଣା ନାହିଁ, ତ ବିସି ଆମେ ବାହାର କରିବା root over of OC into AC। ଆମେ ପାଇବା BC is equal to root over of OC ଜାଗାରେ ଲେଖ କେତେ? OC ଜାଗାରେ 6 ଲେଖିଦେବା। AC ଜାଗାରେ ଆମେ କେତେ ଲେଖିପାରିବା? AC ତ ଜଣା ନାହିଁ ନା। ଏଇଟା 13.5 ଆଉ 6 କେତେ ଆସିଯିବ? 13.5କୁ ତୁମେ 27 ବିଭକ୍ତ 2 ଲେଖ। AC ଆମେ ଆଗେ ବାହାର କରିଦେବା 13.5 ପ୍ଲସ୍ 6 କରିକି, ନହେଲେ 27 ବିଭକ୍ତ 2 ପ୍ଲସ୍ 6 କରିଦିଅ, ହେଲା। 13.5 ନ ଲେଖିକି ତୁମେ 27 ବିଭକ୍ତ 2 ଲେଖିଦିଅ, ହିସାବ କରିବା ପାଇଁ ସହଜ ହେବ। ତ ଆମେ ପାଇବା BC is equal to root over of 6 into କେତେ ଆସିବ? 6 ଦୁଣେ 12, 27 ଯୁକ୍ତ 12 କେତେ? 7, 8, 9, 3, 39 ବିଭକ୍ତ 2, 2 ତିରି ହେଇଯିବ 6। ତ ଆମେ ପାଇବା BC is equal to root over of 39 ଗୁଣନ 3। ତ 39କୁ ଆମେ ଲେଖିପାରିବା 13 ଗୁଣନ 3, 13 ତିରି 39 ନା? ତ 39 ଜାଗାରେ ଲେଖିବା 13 ଗୁଣନ 3, ଆଉ ଗୋଟେ ଅଛି ଗୁଣନ 3, ଦୁଇଟା ତିନିରୁ ଗୋଟେ ତିନି ବାହାରକୁ ପଳେଇବ, ରୁଟ୍ ଓଭର ଅଫ୍ 13, ତ 3 √13 ସେଣ୍ଟିମିଟର। ବୁଝିହେଲା? ତ ବିସିର ଦୈର୍ଘ୍ୟ ଆମେ ବାହାର କରିଦେଲୁ 3 √13 ସେଣ୍ଟିମିଟର। ବୁଝିହେଲା? ଚଲୋ ଠିକ୍ ଅଛି। ବର୍ତ୍ତମାନ ଆମେ ବିଟ୍ 4କୁ ଯିବା। କୁହାଯାଇଛି ଏବିର ଦୈର୍ଘ୍ୟ କେତେ ହେବ? ଏବି, ଏଇ ଏବିର ଦୈର୍ଘ୍ୟ କେତେ ହେବ? ତ ତ୍ରିଭୁଜ ABC ପାଇଁ ଅନୁସିଦ୍ଧାନ୍ତ 1 ପକେଇଲେ ଏବିର ସ୍କୋୟାର ହେବ AO into AC। ବୁଝିହେଲା? ଏବିର square is equal to AO into AC। ମୁଁ ଲିଭେଇ ଦେଉଛି ଏଠି ବିଟ୍ 1କୁ ଆଉ ବିଟ୍ 2କୁ ମଧ୍ୟ। ଦେଖ, ବିଟ୍ 4 ପାଇଁ ମୁଁ ଏଠି ଲେଖିବି ଯେ ଏବିର square is equal to AO into AC। ତ AB ଆମର ବାହାରିବ root over of AO into AC। ତ ରୁଟ୍ ଓଭର ଅଫ୍ AO ଜାଗାରେ କେତେ ଲେଖିବା? 13.5, 13.5 ଲେଖିପାରିବା, ନହେଲେ 27 ବିଭକ୍ତ 2 ଲେଖିବା, ଗୁଣନ AC। AC କେତେ ଆସିବ ନା 27 ବିଭକ୍ତ 2 ଯୁକ୍ତ 6। 27 ବିଭକ୍ତ 2 ଯୁକ୍ତ 6 କର, ତ ଆମକୁ ମିଳିବ 27 ବିଭକ୍ତ 2 ଗୁଣନ 39 ବିଭକ୍ତ 2ର ରୁଟ୍ ଓଭର। ତ 27କୁ ଲେଖ 3 ଗୁଣନ 3 ଗୁଣନ 3, 39କୁ ଲେଖ 3 ଗୁଣନ 13, ଡିଭାଇଡେଡ଼ ବାଇ ତଳେ ଅଛି 2 ଗୁଣନ 2। ଟୋଟାଲଟାକୁ ରୁଟ୍ ପିନ୍ଧେଇ ଦିଅ। ତ ଆମେ ପାଇବା ଦୁଇଟା ତିନିରୁ ଗୋଟେ ତିନି ବାହାରକୁ ପଳେଇ ଆସିବ, ଏଠି ମଧ୍ୟ ଦୁଇଟା ତିନିରୁ ଗୋଟେ ତିନି ବାହାରକୁ ପଳେଇ ଆସିବ, ଆଉ ରହିବ √13 ଡିଭାଇଡେଡ଼ ବାଇ ତଳେ ଦେଖ ଦୁଇଟା ଦୁଇରୁ ଗୋଟେ ଦୁଇ ବାହାରକୁ ପଳେଇ ଆସିବ, ତ 9 ବିଭକ୍ତ 2 √13, 9ର ଅଧା କେତେ? 4.5, 4.5 √13 ସେଣ୍ଟିମିଟର। ଇଏ ଆସିଗଲା ତୁମର ଏବିର ଦୈର୍ଘ୍ୟ 4.5 √13। ତାପରେ ଦେଖ ସିଡିର ଦୈର୍ଘ୍ୟ ମଧ୍ୟ ମାଗିଛି, ସିଡି, ଏଇ ସିଡିର ଦୈର୍ଘ୍ୟ ମାଗିଛି। ତ ସିଡିର ଦୈର୍ଘ୍ୟ ତ ବହୁତ ସହଜରେ ବାହାରିଯିବ। ତ୍ରିଭୁଜ DCB ରେ ଯଦି ଆମେ ଅନୁସିଦ୍ଧାନ୍ତ 1 ଆପ୍ଲାଏ କରିବା, ଅନୁସିଦ୍ଧାନ୍ତ 1 ଆପ୍ଲାଏ କର, ସିଡିର ସ୍କୋୟାର ହେଇଯିବ DO into BD। ସିଡିର square ହେଇଯିବ DO into BD। ତ ସ୍କୋୟାରଟା ଆର ପାଖକୁ ଯାଇକି ରୁଟ୍ ଓଭର ହେବ, CD is equal to root over of DO into BD। DO ଜାଗାରେ ଆମେ କ'ଣ ଲେଖିବା? DO ଜାଗାରେ ଲେଖିବା 4, ଆଉ BD କେତେ? 9 4 13, ବିଡିଟା ହେଉଛି 13, ବୁଝିହେଲା? ତ DO ଜାଗାରେ 4 ଆଉ BD ଜାଗାରେ ଲେଖ 13, ରୁଟ୍ ପିନ୍ଧେଇ ଦିଅ। 4 ରୁଟ୍ ଓଭର 2, 13ର ରୁଟ୍ ଓଭର ଜଣା ନାହିଁ, ତ 2 √13 ସେଣ୍ଟିମିଟର। ବୁଝିହେଲା? ତ ସିଡିର ଦୈର୍ଘ୍ୟ ମଧ୍ୟ ବାହାରିଗଲା 2 √13 ସେଣ୍ଟିମିଟର। ତ ଯାହା ବି ଆମକୁ ପ୍ରଶ୍ନ ଦିଆଯାଇଥିଲା ସମସ୍ତ ପ୍ରଶ୍ନର ସମାଧାନ ଆମେ କରିଦେଇଛୁ କ୍ୱେଶ୍ଚନ୍ ନମ୍ବର 3 ପାଇଁ, ଆଉ ଖ ବିଭାଗ ଶେଷ ହେଇଯାଇଛି। ଆଜିର କ୍ଲାସକୁ ଆମେ ଏଇଠି ରଖିବା। ଧନ୍ୟବାଦ।